ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମହାଦୁର୍ନୀତି, ବିଭାଗୀୟ ଅଧିକାରୀ ନୀରବ ଦ୍ରଷ୍ଟା। କେମିତି ଚାଲିଛି ଆମ ରାଜ୍ୟର ଶାସନ ବ୍ୟବସ୍ଥା? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହିତ ସଂଯୋଗ କରିବା ପାଇଁ ଅହରହ ପ୍ରୟାସ କରୁଛନ୍ତି। ଏନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେପଟେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନ ମନୋଭାବ ଏବଂ ଠିକାଦାର ପୋଷଣ ନୀତି ଯୋଗୁଁ ଲୁଟ୍ ହେଉଛି କୋଟି କୋଟି ଟଙ୍କା। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କେରପାଇ ପଞ୍ଚାୟତଠାରୁ ପିଣ୍ଡାପଦ ନବନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ। ଠିକାଦାର ସୂଚନା ଫଳକ ବୋର୍ଡ ନ ଲଗାଇ 10ରୁ 12 ବର୍ଷ ବୟସର ଶିଶୁ ଶ୍ରମିକଙ୍କୁ କାମରେ ଲଗାଇ ବେଧଡ଼କ କରିଚାଲିଛନ୍ତି କାମ। ସତେ ଯେପରି ବ୍ରିଟିଶ ଶାସନ। ଦିନକୁ 200 ଟଙ୍କା ମଜୁରୀ ପ୍ରାପ୍ୟ ଦେଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଆମ କ୍ୟାମେରା ସମ୍ମୁଖରେ କାର୍ଯ୍ୟରତ ଶିଶୁ ଶ୍ରମିକମାନେ ପ୍ରକାଶ ମଧ୍ୟ କରିଛନ୍ତି।
ବର୍ଷ ହେଇছে ତାକେ?
10-12।
10-12 ବର୍ଷ ହଉଛି। ପାଠ ପଢୁଛି କି ନାଇଁ?
ପଢୁଥିଲା, ସ୍କୁଲ କେ ଯାଉ ନାଇଁ ନା ଏବେ। 10-12 ବୋଲছে କାଁ।
କେନ୍ ଠିକାଦାର ଏଇଟା କାମ କରୁଛନ୍?
ସଞ୍ଜୀବ ସୁଶାନ୍ତ କାମ କରୁଛନ୍।
ସଞ୍ଜୀବ ସୁଶାନ୍ତ। କେନ୍ ଗାଁଟା ଏଇଟା?
କାସାବେଲା।
ଆଉ ଏମାନେ କାମ କରୁଛନ୍?
ହୟ, ଏମାନେ ଦେଖଉଛନ୍।
ଠିକାଦାର କିଏ ନେଇ ଜାନ?
ଠିକାଦାର ନା। ଓହୋ। ଏମାନେ ଖାଲି ଦେଖଉଛନ୍ ଆଜ୍ଞା, ସେ ବଡ଼ ମାଲିକ ମାନେ, ବଡ଼ ଠିକାଦାର ମାନେ ନାମ ଜାଣେ ନାହିଁ।
ଗ୍ରାମବାସୀ ଆମ ଗଣମାଧ୍ୟମକୁ ଡାକି ସେଠାରେ ନୂତନ ଭାବେ ନିର୍ମାଣ ହୋଇଥିବା କଲଭର୍ଟ ପୋଲ ନିର୍ମାଣ ନସରୁଣୁ ସବୁ କ୍ରେକ୍ ହୋଇ ଫାଟ ହୋଇଯାଇଥିବା ଅଭିଯୋଗ କରି ଦେଖାଇଛନ୍ତି। ଗ୍ରାମବାସୀ କହିବା ଅନୁଯାୟୀ ବିଭାଗୀୟ ଅଧିକାରୀମାନେ ଠିକ୍ ହିସାବରେ ତଦାରଖ ମଧ୍ୟ କରୁନଥିବା ଏବଂ କାର୍ଯ୍ୟ ମଧ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି। ଏ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ଘଟଣା ବିଷୟରେ ଅବଗତ କରାଇଥିଲେ ମଧ୍ୟ ଅଫିସର ବାବୁମାନେ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ମଧ୍ୟ କରିଛନ୍ତି। ଏମିତି ଚାଲିଛି ଆମ ରାଜ୍ୟର ଶାସନ ବ୍ୟବସ୍ଥା। ତେବେ ଦେଖାଯାଉ ସରକାରୀ ବାବୁମାନଙ୍କ ଏହି କାର୍ଯ୍ୟ ଉପରେ କେବେ ଦୃଷ୍ଟି ପ୍ରକାଶ କରିବେ ନା ମଧୁରସ ପିଇ ଶୋଇପଡ଼ିବେ, ତାହା ସାଧାରଣରେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।